ୟୁରୋପରେ ବଢ଼ିଲା ରୁଷ ଭୟ। ପ୍ରାୟ ସବୁ ନାଟୋ ଦେଶ ଏବେ ଯୁଦ୍ଧ ପାଇଁ ପୂର୍ବ ପ୍ରସ୍ତୁତି ଜୋରଦାର କରିଛନ୍ତି। ୟୁକ୍ରେନ୍ ଜିତିବା ପରେ ନାଟୋ ଦେଶଗୁଡ଼ିକ ଉପରେ ରୁଷ ଆକ୍ରମଣ କରିପାରେ ବୋଲି ଆଶଙ୍କା କରାଯାଉଛି। ଆଉ ଯଦି ସତରେ ରୁଷ ଆକ୍ରମଣ କରେ, ତେବେ ସହଯୋଗ ପାଇଁ ଆମେରିକା ହାତ ବଢ଼ାଇବନି। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ନାଟୋ ଦେଶ ଉପରେ ସେନା ଖର୍ଚ୍ଚ ବଢ଼ାଇବାକୁ ଚାପ ପକାଉଛନ୍ତି। ଫଳରେ ସୁରକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ନାଟୋ ଦେଶ। ନାଟୋର ସବୁଠୁ ନୂଆ ସଦସ୍ୟ ସ୍ୱିଡେନ ନିଜ ନାଗରିକଙ୍କ ପାଇଁ ପରମାଣୁ ବଙ୍କର ପ୍ରସ୍ତୁତ କରୁଛି। ବଙ୍କର ପ୍ରସ୍ତୁତ କରୁଛି ସ୍ୱିଡେନ। ନିଜ ଦେଶର ନାଗରିକଙ୍କୁ ରୁଷ ୟୁକ୍ରେନ ସଂଘର୍ଷ ମଧ୍ୟରେ ଯୁଦ୍ଧ ବିପଦ ପାଇଁ ପ୍ରସ୍ତୁତ ରହିବାକୁ ସତର୍କ କରାଇଛି ସ୍ୱିଡେନ। ନାଗରିକଙ୍କ ସୁରକ୍ଷା ଦୃଷ୍ଟିରୁ ବଙ୍କରର ଆଧୁନିକୀକରଣ ପାଇଁ 100 ମିଲିୟନ କ୍ରୋନ୍ ବା 9.9 ମିଲିୟନ ଡଲାର ଖର୍ଚ୍ଚ ପାଇଁ ସ୍ୱିଡେନ ଘୋଷଣା କରିଛି। 2024 ମାର୍ଚ୍ଚ ମାସରେ ନାଟୋ ସଦସ୍ୟ ହୋଇଥିଲା ସ୍ୱିଡେନ। ଏହାପରଠୁ ଦେଶ ବଙ୍କର ତଦାରଖ ତଥା ଏସବୁର ଆଧୁନିକୀକରଣ ଉପରେ ଗୁରୁତ୍ୱ ଦେଇ ଆସୁଛି। 2ରୁ 3 ବର୍ଷ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବଙ୍କରଗୁଡ଼ିକୁ ଅପଡେଟ୍ କରାଯାଉଛି, ଯେମିତିକି କେମିକାଲ ଓ ରେଡିଓଲୋଜି ଅସ୍ତ୍ରଶସ୍ତ୍ରରୁ ଏହା ନାଗରିକଙ୍କୁ ସୁରକ୍ଷା ଦେଇପାରିବ। ସ୍ୱିଡେନରେ କେତେ ବଙ୍କର? ରୁଷ ମିଳିତ ସମୁଦ୍ର ସୀମା ସ୍ୱିଡେନ ଏକ ସ୍କାଣ୍ଡିନାଭିଆନ ଦେଶ। ଏମିତିରେ ସ୍ୱିଡେନରେ ପୂର୍ବରୁ ହିଁ 64,000ଟି ବଙ୍କର ରହିଛି, ଯାହା ଅନ୍ୟ ଦେଶ ତୁଳନାରେ ବେଶ୍ ଅଧିକ। ଏସବୁ ବଙ୍କରରେ ଦେଶ 2/3 ଜନସଂଖ୍ୟା ବା 70 ଲକ୍ଷ ନାଗରିକ ସୁରକ୍ଷିତ ରହିପାରିବେ। କିଛି ବଙ୍କର ଏତେ ବଡ଼ ଯେ ସେଥିରେ ଏକା ସାଙ୍ଗେ ହଜାର ହଜାର ଲୋକ ଆଶ୍ରୟ ନେଇପାରିବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏସବୁ ବଙ୍କର ତିଆରି କରାଯାଇଥିଲା। ତେବେ ଯୁଦ୍ଧ ଶେଷ ହେବା ପରଠୁ ଏସବୁର ଉପଯୋଗ କରାଯାଇନାହିଁ। ନାଗରିକଙ୍କ ସୁରକ୍ଷା ପ୍ଲାନ୍। ନାଟୋ ଦେଶ ସମୂହରେ ସାମିଲ ହେବା ପରଠୁ ନିଜ ନାଗରିକଙ୍କ ସୁରକ୍ଷା ଦୃଷ୍ଟିରୁ ବଙ୍କରକୁ ଅତ୍ୟାଧୁନିକ ପ୍ରଣାଳୀରେ ଅପଡେଟ୍ କରୁଛି ସ୍ୱିଡେନ। ସାମ୍ପ୍ରତିକ ସ୍ଥିତିରେ ରାସାୟନିକ, ଜୈବିକ ତଥା ପରମାଣୁ ହମଲାର ମୁକାବିଲା କରିବାକୁ ଏଗୁଡ଼ିକର ଆଧୁନିକୀକରଣ କରାଯାଉଛି। ବଙ୍କରର ଫିଲ୍ଟରରେ ପରିବର୍ତ୍ତନ କରାଯାଉଛି। ଏସବୁକୁ ବୋମାର ଅଂଶ, ପରମାଣୁ ହତିଆର ବିସ୍ଫୋରଣ ଓ ଏଥିପାଇଁ ହେଉଥିବା ଗ୍ରୀଷ୍ମ ପ୍ରବାହ, ରାସାୟନିକ ହତିଆରରୁ ନିର୍ଗତ ହେଉଥିବା ଗ୍ୟାସରୁ ସୁରକ୍ଷା ଦେବାକୁ ଡିଜାଇନ୍ କରାଯାଉଛି। ଏହି କାର୍ଯ୍ୟକ୍ରମ ସବୁଠୁ ବଡ଼ 80ଟି ବଙ୍କର ମଧ୍ୟରୁ 25ଟିରେ କରାଯାଉଛି। ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ସାମ୍ନା କରିବାକୁ ନିଜ ଦେଶର ନାଗରିକଙ୍କୁ ପ୍ରସ୍ତୁତ ରଖୁଛି ସ୍ୱିଡେନ। ଗତବର୍ଷ ନଭେମ୍ବରରେ ପ୍ରାୟ 50 ଲକ୍ଷ ପାମ୍ପଲେଟ୍ ବଣ୍ଟାଯାଇଥିଲା। ଏଥିରେ ଯୁଦ୍ଧ ସଙ୍କଟ ପାଇଁ କିଭଳି ପ୍ରସ୍ତୁତ ରହିବେ, ପ୍ରାକୃତିକ ବିପର୍ଯ୍ୟୟ, ସାଇବର ଆଟାକ୍ ଓ ଆତଙ୍କବାଦର କେମିତି ସାମ୍ନା କରିବେ, ସେ ନେଇ ସମସ୍ତ ସୂଚନା ଦିଆଯାଇଥିଲା। ଏହାସହ ପରମାଣୁ ଆକ୍ରମଣ ହେଲେ କିଭଳି ନିଜକୁ ରକ୍ଷା କରିବେ, ସେ ନେଇ ମଧ୍ୟ ଟିପ୍ସ ଦିଆଯାଇଥିଲା।